ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଶୋ କରିବ। ତ ପ୍ରତିଦିନ ମୁଁ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ଆଶା କରୁଛି ରେସିପି ଗୁଡ଼ିକ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ପ୍ରଥମ କରି ଆମେ ବ୍ରେକଫାଷ୍ଟ, ସେକେଣ୍ଡରେ ଲଞ୍ଚ ବନେଇବା। ତ ଯେହେତୁ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ମୁଁ ଡିନର ରେସିପି ଏଥିରେ ଛାଡ଼ୁନି। ତ ଚାଲନ୍ତୁ, ପ୍ରଥମ କରି ଆମେ ବ୍ରେକଫାଷ୍ଟରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ଦୋସାର ବେଟର୍ ନେଇଛି। ସେଥିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ବିନ୍ସ, ଗାଜର, ପିଆଜକୁ, ଗ୍ରୀନ୍ ଚିଲିକୁ ପୁରା ଚପ୍ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଥିରେ ପ୍ରଥମ କରି ବିନ୍ସକୁ ଆଡ଼୍ କରିନେଲି, ତାପରେ ଗାଜରକୁ ଆଡ଼୍ କରିନେଲି, ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଯେତେ ଛୋଟ କରିବେ, ତା'ର ସେତେ ଟେଷ୍ଟ ବଢ଼ିଯିବ। ତା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ ଆପେ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆପେ ପେନ୍ ନେଇଛି। ସେଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ଟିକେ ଟିକେ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ।
ଘଡ଼ି ଠିକ୍ କଲା ବାଲା ତ ଅନେକ ଅଛନ୍ତି ଏ ଦୁନିଆରେ, ହେଲେ ସମୟ ଠିକ୍ କଲା ବାଲା କେବଳ ସେ।
ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଆପେ ଆଡ଼୍ କରିନେବି। ଫାଇନାଲି ମୁଁ ଆପେ ଆଡ଼୍ କରିନେଲି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ଫାଇନାଲି ଆମର 3 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆରପଟ ସାଇଡ଼୍ ମଧ୍ୟ ମୁଁ ଓଲଟେଇ ନେଉଛି। ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଗୋଟେ ସାଇଡ଼୍ ହେଇଗଲାଣି, ଆରପଟ ସାଇଡ଼୍ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଟିକେ ଅଏଲ୍ ଟିକେ ସ୍ପ୍ରେଡ଼୍ କରିନେଲି। ଏହାକୁ ସେମ୍ ପ୍ରୋସେସ୍ରେ ହିଁ କଭର୍ କରି ଆଉ 2 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମର 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆପେ ମଧ୍ୟ ରେଡ଼ି ହେଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଫାଇନାଲି ମୁଁ ପ୍ଲେଟ୍କୁ କାଢ଼ି ନେଲି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ଏମିତି ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ। ମୁଁ ଟିକେ ଗାର୍ନିସ୍ ପାଇଁ ଟମାଟୋ ସସ୍, ଟମାଟୋ ସସ୍କୁ ମଡ଼େଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣ ଚାହିଁଲେ ଚଟଣିକୁ ମଧ୍ୟ, ସେଜୱାନ୍ ଚଟଣିକୁ ମଧ୍ୟ ଖାଇପାରିବେ। ଦୋସାର ବେଟରରେ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ।
ଆମେ ଭାତ ପାଇଁ ପାଣି ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଭାତ ପାଣି ବସେଇ ନେଇଛି। ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମର ଭାତ ପାଣି ଫୁଟିଗଲାଣି। ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମର ଭାତ ପୁରା ଭଲ ଭାବରେ ଫୁଟିଗଲେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଦେଖନ୍ତୁ, ଆମର ଭାତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଏବେ ଆମର ମିଡ଼ିୟମ୍ ଫ୍ଲେମ୍ ହେଇଗଲାଣି। ଆମର ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା।
ତାହେଲେ ଆମର ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ଆଣିଲି। ଏବେ ଆମର ଫାଇନାଲି ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ମୁଁ ଗୋଟେ କଖାରୁ ଫୁଲକୁ ନେଇ ଗୋଟେ ମିକ୍ସ ବେସର ବନେଇବି। ଦେଖନ୍ତୁ, ମୁଁ ଏଠି ଆଳୁ, ସାରୁ, ବାଇଗଣ, କଖାରୁ କାଟି ନେଇଛି। ମୁଁ ଏଠି ବେସର ବାଟି ନେଇଛି, ପିଆଜ, ଟମାଟୋକୁ କାଟି ନେଇଛି। ମୁଁ ଗୋଟେ କଡ଼େଇ ନେଲି, ସେଥିରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି, ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ଦେଖନ୍ତୁ, ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଆକୁ ଏବେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ପିଆଜ ଏବେ ଭଲ ଭାବରେ ଭାଜିଗଲାଣି। ମୁଁ ଏଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେଲି। ସାରୁ, ଆଳୁ, ବାଇଗଣ, କଖାରୁକୁ ଆଡ଼୍ କରିନେଲି। ଏବେ ମୁଁ ସବୁ ପରିବାକୁ ଆଡ଼୍ କରିନେଲି। ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ମସଲା ଏବେ ଚାରିଆଡ଼େ ଲାଗିଯାଇଛି। ଏବେ ଆକୁ ଏଥିରେ ଟମାଟୋ ଗୋଟେ ଆଡ଼୍ କରିନେଲି ଫାଳ କରି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଟମାଟୋ ପରିବା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ମୁଁ ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ସିଝି ଯାଇଛି ଆମର ଟମାଟୋ, ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ମୁଁ ଏଥିରେ ବେସରକୁ ଆଡ଼୍ କରିନେବି। ମୁଁ ଏଥିରେ କେବଳ ସୋରିଷ, ରସୁଣ ବାଟିଛି, ଆଉ କିଛି ବାଟିନି। ତ ମୁଁ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ମୁଁ ଏଥିରେ ଏବେ କଖାରୁ ଫୁଲକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆମର କଷା ରେଡ଼ି ହେଇଗଲାଣି। ଆକୁ ବେଶୀ କଷିବାନି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏତିକି ପାଣି ଆଡ଼୍ କରିନେଲି। ତ ଆପଣ ଚାହିଁଲେ ଆପଣ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ତ ଏବେ ଆକୁ କଭର୍ କରି 4 ମିନିଟ୍ ଯାଏଁ ବସେଇ ନେବା। ତ 4 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଭଲ ଭାବରେ ବେସର ରେଡ଼ି ହେଇଯାଇଛି। ଆକୁ ସତରେ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ପରିବା ମଧ୍ୟ ସବୁ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ଫାଇନାଲି ଆମର କଖାରୁ ଫୁଲ ପରିବା ବେସର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ବିନ୍ସକୁ ଭାଜି ନେବି। ମୁଁ ଗୋଟେ ପିଆଜକୁ ନେଇଛି। ମୁଁ ଗୋଟେ କଡ଼େଇ ନେଲି, ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଅଳ୍ପ ଟିକେ ସୋରିଷ ଜିରା ଆଡ଼୍ କରିନେଲି। ସୋରିଷ ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ଏତିକି ଭାଜି ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ବିନ୍ସକୁ ଆଡ଼୍ କରିନେଲି। ଏଥିରେ ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଲାଣି। ମୁଁ ଏଥିରେ ଗୋଟେ ବାଉଲ୍ ମଟର ଏଥିରେ ଆଡ଼୍ କରିନେଲି। ତ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ମିକ୍ସ ହେଲାଣି। ଆକୁ କଭର୍ କରି 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। 4 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ଦେଖନ୍ତୁ, ଆମର ଭଜା ଏବେ ଭଲ ଭାବରେ ହେଇନି। ଏବେ ଆକୁ ସ୍ଲୋ ଫ୍ଲେମ୍ରେ ବସେଇ ନେବା ଆଉ 4 ମିନିଟ୍। ଆକୁ କଭର୍ କରିବେନି, ଆମର ଗ୍ରୀନ୍ ଜିନିଷଟା ମାନେ ମରିଯିବ, ଆମ ଗ୍ରୀନ୍ ଗ୍ରୀନ୍ ଦେଖାଯିବନି। ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖା ସ୍ଲୋ ଫ୍ଲେମ୍ରେ ହିଁ ଆମେ ଭାଜି ନେବା। ତ ଦେଖନ୍ତୁ, ଆମର ଏବେ ଫାଇନାଲି ଭଜା ବି ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି କଦଳୀ ଆଳୁ ଏମିତି ଭାବରେ କାଟି ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିନେଲି। ମୁଁ ଏଥିରେ ମିକ୍ସ ମାନେ ପାଉଡ଼ର, ଚିପ୍ସ ପାଉଡ଼ର ମିଳୁଛି, ଏଥିରେ ସବୁ ମିକ୍ସ ହେଇଥାଉଛି। ଆରାରୁଟ୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଳ୍ପ ଟିକେ ରାଶି, ସବୁ ଏଥିରେ ମିକ୍ସ ହେଇଥାଉ। ଏଥିରେ ମୁଁ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏଠି ତେଲ ଗରମ କରିବା ପାଇଁ ବସେଇ ନେଇଥିଲି। ଆମର ତେଲ ଗରମ ହେଇଗଲାଣି।
ଏବେ ମୁଁ ଆକୁ ଛାଣି ନେବି। ଦେଖନ୍ତୁ, ଗୋଟି ଗୋଟି କରି ଏମିତି ପ୍ରୋସେସ୍ରେ ଛାଣି ନେଉଛି। ତ କେୟାରଫୁଲି ସହିତ ଛାଣିବେ, ହାତକୁ ନହେଲେ ଛିଟକା ଆସିବ ଭାରି। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଛାଣି ନେଲି। ତ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆରପଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେଲି। ଦେଖନ୍ତୁ, ଫାଇନାଲି ଆମର ଚିପ୍ସ ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଦେଖନ୍ତୁ ଛଣା ଜାଲି ସାହାଯ୍ୟରେ ଆକୁ କାଢ଼ି ନେବି। ତ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ଛଣା ଜାଲି ସାହାଯ୍ୟରେ ଆକୁ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେଉଛି। ମୁଁ ଏଠି ଟିସୁ ପେପର୍ ଆଡ଼୍ କରିନେଇଥିଲି। ଟିସୁ ପେପର୍ ଆଡ଼୍ କରିବା ଦ୍ୱାରା ଆମର ଏକ୍ସଟ୍ରା ଅଏଲ୍ ଝିକି ନେବ। ଆମର ଚିପ୍ସ ରେଡ଼ି ହେଇଗଲା।
ଲଞ୍ଚର ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ, ଭାତ, ଆମର ବେସର, କଖାରୁ ଫୁଲ ସବୁ ମିକ୍ସ ପକାଇ ବେସର କରି ନେଇଛି, ବିନ୍ସ ମଟର ଭଜା ଆଉ ଆଳୁ କଦଳୀ ଚିପ୍ସ। ତ ଏବେ ଚାଲନ୍ତୁ ଆମ ପ୍ଲେଟ୍ରେ ବାଢ଼ି ନେବା ଲଞ୍ଚ ପାଇଁ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଲଞ୍ଚ ଥାଳି। ଭାତ, ବେସର, କଦଳୀ ଆଳୁ ଚିପ୍ସ, ବିନ୍ସ ମଟର ଭଜା। ତ ଚାଲନ୍ତୁ ଏବାକୁ ଖାଇନେବା।
ହସିଲେ ଗାଲେ।
हंसले गाले ये।